ପ୍ରବଳ ବର୍ଷାରେ ତିରୁପତି ତିରୁମାଲାରେ ପ୍ରକୃତିର ତାଣ୍ଡବ ରୂପ। ବଙ୍ଗୋପସାଗରରେ ଅବପାତ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବା ପରେ ଚିତୋର ଜିଲ୍ଲାରେ ବର୍ଷାର କରାଳ ରୂପ ଦେଖିବାକୁ ମିଳିଛି। ପାହାଡ଼ ଉପରୁ ତୀବ୍ର ବେଗରେ ପାଣି ଆସି ରାସ୍ତାରେ ନଦୀର ଭ୍ରମ ସୃଷ୍ଟି କରିଥିଲା। ପ୍ରବଳ ବର୍ଷାରେ ଭକ୍ତ ଓ ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରେ ଫସି ରହିଥିଲେ। ପାହାଡ଼ରୁ ଖସୁଥିବା ପାଣିର ବେଗ ଏତେ ତୀବ୍ର ଥିଲା ଯେ ପାହାଡ଼ ପାଦଦେଶରେ ଥିବା ଗାଡ଼ି ମଟର ସବୁ ଭାସିବା ଦେଖାଦେଇଥିଲା। ରାସ୍ତାରେ 3 ଫୁଟ ଉପରେ ପାଣି ପ୍ରବାହିତ ହେବାରୁ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଚିତୋର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଥିବା ବେଳେ ସମସ୍ତ ନଦୀରେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ବଙ୍ଗୋପସାଗରର ଉତ୍ତର ତାମିଲ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ଥିବା ଅବପାତ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 6 ଘଣ୍ଟାରେ ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ପ୍ରବଳ ବର୍ଷା ତିରୁପତି ତିରୁମାଲାରେ ଆମେ ଦେଖୁଛେ, ପ୍ରକୃତିର ତାଣ୍ଡବ ରୂପ ବି ଦେଖୁଛେ, ରାସ୍ତାରେ ନଦୀର ଭ୍ରମ ସୃଷ୍ଟି କରୁଛି ଏବଂ ଆସନ୍ତା 6 ଘଣ୍ଟା କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା 6 ଘଣ୍ଟାରେ ଏହା ଗୋଟେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବାକୁ ଯାଉଛି। ଡକ୍ଟର ଜେନାମଣି।
ନିଶ୍ଚିତ ଭାବରେ କେବଳ ତ ଆପଣ ତିରୁପତି ନୁହେଁ, ନେଲୋର, କାୱାଲି, ଚିତୋରର ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆପଣ ଆଜି ପ୍ରବଳ ବର୍ଷାର ପରିମାଣ ମଧ୍ୟ ବଢିଛି। ତିରୁପତି, ତିରୁମାଲା, ଚିତୋର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ତା ଛଡା ତିରୁପତିର ଘାଟି ରାସ୍ତା ଓ ଭେଙ୍କଟେଶ୍ୱର ମନ୍ଦିରକୁ ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରଖାଯାଇଛି। ବର୍ତ୍ତମାନ ଡିପ୍ରେସନଟି ତାମିଲନାଡୁ ଉପକୂଳ, ଆନ୍ଧ୍ର ଉପକୂଳ ଦେଇ ଗତି କରୁଛି, ଯାହା ପୁଡୁଚେରୀରେ ମଧ୍ୟ ପ୍ରଭାବ ପକେଇବ। ତା ଛଡା ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତଥ୍ୟ ଅନୁଯାୟୀ ଆଉ ଆସନ୍ତା ଆଉ 8-10 ଘଣ୍ଟାରେ ବର୍ଷାର ପରିମାଣ ଆସ୍ତେ ଆସ୍ତେ କମିବ ଏବଂ ଯାହା ପାଇଁ ବର୍ତ୍ତମାନ ସଦର୍ନ ରେଲୱେ ସବୁ କ୍ୟାନସଲ କରାଯାଇଛି ଏବଂ ତା ଗତିପଥ ମଧ୍ୟ ବଦଳାଯାଇଛି। ଆଉ ଆଇଏମଡିର ବୁଲେଟିନ ଅନୁଯାୟୀ ଏ ଘୂର୍ଣ୍ଣିବଳୟଟି ଆଉ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଅବ୍ୟାହତ ରହିବ ଏବଂ ବର୍ଷାର ପରିମାଣ ଆସ୍ତେ ଆସ୍ତେ କାଲିଠାରୁ କମିବ।
ଆଜ୍ଞା, ଯେମିତି ଆପଣ କହିଲେ ବର୍ଷାର ପରିମାଣ କାଲିଠାରୁ ଆସ୍ତେ ଆସ୍ତେ କମିବ, ୟା ପରବର୍ତ୍ତୀ ସମୟରେ ଇଏ କେଉଁ ଆଡ଼କୁ ଗତି କରିବ, ୟାର ଗତିପଥ କେଉଁ ଆଡ଼କୁ ରହିବ ଡକ୍ଟର ଜେନାମଣି?
ହଁ, ନିଶ୍ଚିତ ଭାବରେ ଆମେ ତ କଥାବାର୍ତ୍ତା ହେଇଛେ ଯାହା ଉତ୍ତର ତାମିଲନାଡୁର ଉତ୍ତର ପଶ୍ଚିମ ଦିଗକୁ ଏବଂ ଆନ୍ଧ୍ରର ଦକ୍ଷିଣ ପଶ୍ଚିମ ଦିଗକୁ ଏହା ଗତି କରିବ। କିନ୍ତୁ ଏତିକିରେ ଆମେ ସନ୍ତୁଷ୍ଟ ହବା ନାହିଁ, କାରଣ ଯାହା ଆମର ବିଶିଷ୍ଟ ଜଳବାୟୁ ବିଜ୍ଞାନୀ ଜେସନ ନିକୋଲାସ ମଧ୍ୟ କହିଛନ୍ତି, ଡିସେମ୍ବର ପ୍ରଥମ ସପ୍ତାହ ଠାରୁ ଲଘୁଚାପ, ଅନ୍ୟାନ୍ୟ ଲଘୁଚାପ ସୃଷ୍ଟି ପାଇଁ ପାଗ ଅନୁକୂଳ ମଧ୍ୟ ଅଛି। ଯାହା ଆମେ ବିଶେଷ ଭାବରେ ଆଲୋଚନା କରିଛେ ଯେ ବର୍ତ୍ତମାନ ସୂର୍ଯ୍ୟଙ୍କର ଅବସ୍ଥିତି ହେଉଛି ଦକ୍ଷିଣ ଗୋଲାର୍ଦ୍ଧରେ, ତେଣୁ Indian Ocean, Bay of Bengal ସମ୍ପୂର୍ଣ୍ଣ ଭାବରେ ଉତ୍ତପ୍ତ ଅଛି ଏବଂ ଜଳୀୟ ବାଷ୍ପରେ ଭରପୁର ରହିଛି ଏବଂ ନର୍ଥ ଇଷ୍ଟ ମନସୁନ ବା ଉତ୍ତର ପୂର୍ବ ମୌସୁମୀ ବାୟୁ ମଧ୍ୟ ଆକ୍ଟିଭ ଅଛି ଏବଂ ଏହା ଶୁଷ୍କ ରହିଛି ଏବଂ ଥଣ୍ଡା ରହିଛି। ତେଣୁ ଦିଟା ଏୟାର ମାସର ସମ୍ମିଶ୍ରଣ ଡିସେମ୍ବର ଠାରୁ ଫେବୃଆରୀ ଭିତରେ ବାରମ୍ବାର ହବାର ମଧ୍ୟ ସମ୍ଭାବନା ସୃଷ୍ଟି କରିଛି।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।